Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଆକାଉଣ୍ଟାନ୍ସି ବହିର ଯେଉଁ ଚାପ୍ଟରଟି ଅଛି ଡେପ୍ରିସିଏସନ୍, ଡେପ୍ରିସିଏସନ୍ର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ, କ୍ୱେଶ୍ଚନ୍ ନମ୍ବର ଆଜି 12 ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। ଯେଉଁ ପିଲାମାନେ ଡେପ୍ରିସିଏସନ୍ର ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ତାହେଲେ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 12ରେ ଲେଖା ହେଇଛି, on 1st April 2011, Ashok and Sons purchased a plant costing ₹60,000. ତାହେଲେ ଅଶୋକ ଆଣ୍ଡ ସନ୍ସ 2011 ଏପ୍ରିଲ 1 ତାରିଖରେ ଗୋଟେ ପ୍ଲାଣ୍ଟ କିଣିଛନ୍ତି ନା କେତେ? 60,000ରେ। He purchased another plant on 1st October 2011 for ₹40,000 and on 1st July 2012 for ₹20,000. ତା ମାନେ ହେଲା ସେମାନେ ଆଉ ଦୁଇଟା ପ୍ଲାଣ୍ଟ କିଣିଛନ୍ତି। ଅକ୍ଟୋବର 2011 1 ତାରିଖ ଦିନ କ'ଣ କରିଛନ୍ତି ନା 40,000ର ଗୋଟେ କିଣିଛନ୍ତି, ଆଉ 2012 ଜୁଲାଇ 1 ତାରିଖ ଦିନ 20,000ର ଆଉ ଗୋଟେ କିଣା ହେଇଛି plant. Okay. On 1st January 2013, one third of the plant purchased on 1st April 2011 become obsolete and was sold for ₹6,000. ତା ମାନେ ହେଲା ଯେଉଁ ପ୍ଲାଣ୍ଟଟା କିଣା ହେଇଥିଲା, କେତେ ପ୍ଲାଣ୍ଟ ଯେଉଁ 1 ଏପ୍ରିଲ 2011ରେ ଯେଉଁ କିଣା ହେଇଥିଲା, ସେଇଠିକା ୱାନ୍ ଥାର୍ଡ଼ ଅବସୋଲେଟ୍ ହେଇଗଲା। ମାନେ 60,000 ଥିଲା ଏଇଟା ଆମେ କିଣିଛନ୍ତି 2011 ଏପ୍ରିଲ 1 ତାରିଖ ଦିନ। କ'ଣ ହେଲା ନା 60,000ର ୱାନ୍ ଥାର୍ଡ଼ କ'ଣ ହେଇଗଲା? ଅବସୋଲେଟ୍ ହେଇଗଲା। ଅବସୋଲେଟ୍ ହେଇଗଲେ ୱାନ୍ ଥାର୍ଡ଼ ହେଲେ କେତେ ହେଉଛି ନା 20,000। 20,000 ଅବସୋଲେଟ୍ ହେଇଗଲା, ଆଉ ସେଇ ଅବସୋଲେଟ୍ଟାକୁ ଆମେ ବିକ୍ରି କରିଦେଲେ କେତେରେ ନା 6,000ରେ। ଓକେ, ତାପରେ କ'ଣ ଲେଖା ହେଇଛି ନା depreciation is charged at the rate of 10% per annum on straight line method and accounts are closed on 31st December each year. ତାହେଲେ ଆମର ଡେପ୍ରିସିଏସନ୍ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ କରାହେବ ଆଉ ପ୍ରତିବର୍ଷ ଡେପ୍ରିସିଏସନ୍ 10% କଟା ହେବ। ଓକେ, ଆଉ ପ୍ରତିବର୍ଷ ଆମର ଆକାଉଣ୍ଟ କେବେ କ୍ଲୋଜ୍ ହେଉଛି? ଆକାଉଣ୍ଟକୁ ଆମେ କ୍ଲୋଜ୍ କରିବା 31 ଡିସେମ୍ବର। ଓକେ, କ'ଣ କୁହାହେଇଛି ତାହେଲେ? Prepare plant account and depreciation account in the books of Ashok and Sons for the first 3 years. ତାହେଲେ 3 ବର୍ଷର ଆମେ ପ୍ଲାଣ୍ଟ ଆକାଉଣ୍ଟ କରିବା ଆଉ ଗୋଟେ ଡେପ୍ରିସିଏସନ୍ ଆକାଉଣ୍ଟ କରିବା। ତାହେଲେ ଚାଲ ବର୍ତ୍ତମାନ ଆମେ ଫାଷ୍ଟ ପ୍ଲାଣ୍ଟ ଆକାଉଣ୍ଟ କରିବା। ତାହେଲେ ପ୍ଲାଣ୍ଟ ଆକାଉଣ୍ଟ କରିବା ପୂର୍ବରୁ ପିଲାମାନେ ଆମେ ଜାଣିଛନ୍ତି କ'ଣ ଏଣ୍ଟ୍ରି କ'ଣ ହୁଏ। ଯେତେବେଳେ ଆମେ ପ୍ଲାଣ୍ଟ ପରଚେଜ୍ କରାଯାଏ, ପ୍ଲାଣ୍ଟ ଯେକୌଣସି ଏସେଟ୍ ପରଚେଜ୍ କରାହେଲେ ଏଣ୍ଟ୍ରି ହୁଏ plant account debited to bank. ତାହେଲେ କେତେ ଟଙ୍କାରେ ଆମେ ପ୍ଲାଣ୍ଟ କିଣିଲେ ଫାଷ୍ଟ ନା 60,000, 60,000। ତାହେଲେ ଏଇଟା ଇଏ ହେଲା ଆମର ପ୍ଲାଣ୍ଟ ଆକାଉଣ୍ଟ। ପ୍ଲାଣ୍ଟ ଆକାଉଣ୍ଟରେ କ'ଣ ହେବ? ଟୁ କ'ଣ ହେବ ନା ଟୁ ବ୍ୟାଙ୍କ ହେବ। ତାହେଲେ ବ୍ୟାଙ୍କ ଲେଖିବା ପୂର୍ବରୁ ଡେଟ୍ କେବେ କିଣିଛନ୍ତି ସେ ଡେଟ୍ ପକାଇଦେବା, 1 ଏପ୍ରିଲ 2011 ପକାଇକରି ଟୁ ବ୍ୟାଙ୍କ ଲେଖିଦେବା। କେତେ? 60,000 ପକାଇଦେଲେ ପିଲେ। ଆଉ ଗୋଟେ ଆମେ ପ୍ଲାଣ୍ଟ କିଣିଛନ୍ତି, ସେଟା କେବେ କିଣିଛନ୍ତି ନା ଅକ୍ଟୋବର ମାସରେ କିଣିଛନ୍ତି ନା କେତେ ନା 40,000 ଟଙ୍କାରେ କିଣିଛନ୍ତି। ତାହେଲେ ସେଟା ବି ଲେଖିଦେବା ଟୁ ବ୍ୟାଙ୍କ ଆଉ ଡେଟ୍ ପକାଇଦେବା 1 October 2011, to bank 40,000। ତାପରେ ବର୍ତ୍ତମାନ ଆଉ କିଛି 2011 ଆଉ କିଛି ଟ୍ରାଞ୍ଜାକ୍ସନ୍ ନାହିଁ। ତାହେଲେ ବର୍ତ୍ତମାନ ଆମେ ଆକାଉଣ୍ଟକୁ କ୍ଲୋଜ୍ କରିବା। କେବେ କ୍ଲୋଜ୍ କରିବା ନା 31 ଡିସେମ୍ବରରେ। ଓକେ, ତାହେଲେ ଏଇଠି ଲେଖିବା କ'ଣ ନା ଆକାଉଣ୍ଟ କ୍ଲୋଜ୍ କରିବା ପୂର୍ବରୁ ଆମେ ଡେପ୍ରିସିଏସନ୍ ତାର କାଢ଼ିଦେବା। ତାହେଲେ ପିଲେ ଆମେ ଜାଣିଛନ୍ତି, ଯଦି ଆମେ ଆକାଉଣ୍ଟ କ୍ଲୋଜ୍ କରିଛନ୍ତି, ଆକାଉଣ୍ଟ କେବେ କ୍ଲୋଜ୍ ହେଉଛି ପିଲେ? ଆମର ଆକାଉଣ୍ଟ କ୍ଲୋଜ୍ ହେଉଛି 31 ଡିସେମ୍ବର। ବର୍ତ୍ତମାନ ଆମେ ଯେଉଁ ପ୍ଲାଣ୍ଟକୁ କିଣିଲେ କେବେ? 1 ଏପ୍ରିଲରେ। ତାହେଲେ ଡେପ୍ରିସିଏସନ୍ ଯେତିକି ଦିନ ଚଳେଇଛନ୍ତି, ଆମେ ପ୍ଲାଣ୍ଟ ୟୁଜ୍ କରିଛନ୍ତି, ସେଇ ଦିନଠୁ କାଉଣ୍ଟ ହେବ। ତାହେଲେ ଆମର ଦେଖ April, May, June, July, August, September, October, November ଆଉ ଡିସେମ୍ବର। ତାହେଲେ କେତେ ମାସ ହେଇଗଲା ପିଲେ ଦେଖ, ଆମେ କାଉଣ୍ଟ କରିଦେବା। ଦେଖ, 1, 2, 3, 4, 5, 6, 7, 8, 9। ତାହେଲେ ଆମର ଯେଉଁ ଫାଷ୍ଟ ପ୍ଲାଣ୍ଟଟା ଥିଲା 9 ମାସର ୟୁଜ୍ ହେଇଛି। ତାହେଲେ 9 ମାସର ଡେପ୍ରିସିଏସନ୍ ବାହାର କରାହେବ। 9 ମାସର ଡେପ୍ରିସିଏସନ୍ ବାହାର କରା। କ'ଣ କରିବା? ଏଣ୍ଟ୍ରି ଚାଲ କରିଦେବା, ବାଇ ଡେପ୍ରିସିଏସନ୍ ଏଠି ଲେଖିଦେବା ଆଉ କରିବା। ତାହେଲେ ଏଠି ଲେଖିଦେଲେ 2011 31st December by depreciation account 5500। ପିଲେ, 5500 କେମିତି ହେଲା ମୁଁ ଡିଟେଲରେ କହୁଛି, ଦେଖ। 5500 ବର୍ତ୍ତମାନ କେମିତି ହେଲା? ତାହେଲେ ଫାଷ୍ଟ ପ୍ଲାଣ୍ଟର ଦାମ କେତେ ଥିଲା ପିଲେ? ଫାଷ୍ଟ ପ୍ଲାଣ୍ଟର ଦାମ ଥିଲା 60,000 ଟଙ୍କା, ହଁ କି ନାହିଁ? 60,000 ଟଙ୍କା ଦାମ ଥିଲା, ଇଣ୍ଟୁ ତାର କେତେ ପରସେଣ୍ଟ ଡେପ୍ରିସିଏସନ୍ ହେବ? 10% ଡେପ୍ରିସିଏସନ୍ ହେବ। ଇଣ୍ଟୁ କେତେ ମାସ ଆମେ ଚଳେଇବା ପିଲା? ଏଇ ଯେଉଁ ପ୍ଲାଣ୍ଟଟାକୁ ଆମେ କେତେ ମାସ ଚଳେଇଲେ ନା 12 ମାସରୁ ଆମେ 9 ମନ୍ଥ ହିଁ ଚଳେଇଛନ୍ତି। ତାହେଲେ 9 ମାସର ଡେପ୍ରିସିଏସନ୍ ବାହାର କରିବା। ତାହେଲେ ଦେଖିବ ପିଲେ, ଏଟାକୁ ଯେତେବେଳେ ଆମେ କ୍ୟାନସେଲ୍ ଆଉଟ୍ କରିଦେବା, 3 3 ଯା 9, 3 4 ଯା 12, ଏଇଟା ଦୁଇଟା ଜିରୋ କାଟିଦେଲେ ଏଇଟା କେତେ ହେଲା? ଏଇଟା ହେଲା ଆପଣ 15। ତାହେଲେ 4500 ଟଙ୍କା ହେଇଗଲା। ଫାଷ୍ଟ ଫେଜ୍ରେ କେତେ ବାହାରିଗଲା? 4500 ଟଙ୍କା। ପ୍ଲସ୍ ଆଉ ଗୋଟେ କେତେ ନା ଅକ୍ଟୋବରରୁ ୟୁଜ୍ ହେଇଛି ପିଲା। ଦେଖ, ଅକ୍ଟୋବରରୁ ବର୍ତ୍ତମାନ ଆକାଉଣ୍ଟ କ୍ଲୋଜ୍ ହେଉଛି ଡିସେମ୍ବରରେ, ତାହେଲେ ଅକ୍ଟୋବରରୁ କାଉଣ୍ଟିଂ କରିବା। ଚାଲ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 3 ମାସ। ତାହେଲେ 3 ମାସର ବାହାର କରିବା କେମିତି ହେଉଛି ଦେଖ। 3 ମାସର କେମିତି ହେଉଛି ଦେଖ ନା, 40,000 ଦାମ ଥିଲା, ପ୍ଲାଣ୍ଟର ଦାମ ଥିଲା, କେତେ ପରସେଣ୍ଟ ଡେପ୍ରିସିଏସନ୍ ହେବ ନା 10% ଇଣ୍ଟୁ 12 ମାସ। 12 ମାସର ମାନେ ବର୍ଷକର ବାହାର କରିବାର ଥିଲା, କିନ୍ତୁ ଏଟା 3 ମାସର ବାହାର କରିବାର ଅଛି, ସେଥିପାଇଁ 3 ଲେଖିଦେବା। ଆଉ ଏଟାକୁ ଯେତେବେଳେ କ୍ୟାନସେଲ୍ କରିଦେବ ପିଲେ, କେତେ ହେଉଛି ଦେଖ। 3 1 ଯା 3, 3 4 ଯା 12, ଏଇଟା କାଟିଦେଲେ କେତେ? 1000 ଟଙ୍କା ହେଇଗଲା। ତାହେଲେ ପ୍ଲସ୍ 1000 ଟଙ୍କା। ତାହେଲେ ଦେଖିଲ କେମିତି 5500 ଟଙ୍କା ହେଲା, ବୁଝିହେଲା? I Hope ସମସ୍ତେ ବୁଝିପାରୁଥିବ। ଓକେ, ଏମିତି ଲେଖିବ ପିଲା, 4500 ଏ ଫାଷ୍ଟ ମେସିନ୍ର ଆଉ ସେକେଣ୍ଡରେ 1000 ହେଲା, ବ୍ରାକେଟରେ ଲେଖିଦେବ, ହେଲା 5500 ଟଙ୍କା ହେଇଗଲା। ବର୍ତ୍ତମାନ ଆକାଉଣ୍ଟକୁ କ୍ଲୋଜ୍ କରିବା। ଚାଲ, ବର୍ତ୍ତମାନ ଆକାଉଣ୍ଟକୁ କ୍ଲୋଜ୍ କରିବା। ତାହେଲେ ଚାଲ ଆକାଉଣ୍ଟକୁ କ୍ଲୋଜ୍ କରିଦେବା। ତାହେଲେ ଲେଖିଦେବା ଆମେ କ'ଣ, ଏଇଟା ଯେତେବେଳେ ମିଶାଇ ଦେଲେ ଆମେ ଲକ୍ଷେ ହେଇଗଲା। ତାହେଲେ ଏଟା ବି ଲକ୍ଷେ ଲେଖିଦେଲେ, ଏଟା ବି ଲକ୍ଷେ ଲେଖିଦେଲେ। ତାହେଲେ ଏଟାକୁ ଆମେ ଲେଖିଦେବା by balance credit down, by balance credit down ବୋଲି ଲେଖିଦେବା। ଚାଲ ଲେଖିଦେଲେ 31st December by balance credit down କେତେ? 94,500। ଏ 94,500 କେମିତି ହେଲା ପିଲା ନା ଲକ୍ଷରୁ ମାଇନସ୍ କରିବା ଆମେ 5500, ହେଲେ 94,500 ହେଇଗଲା। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କରିବା ଏଇ ଯେଉଁ ଅଛି ଆମର 94,500କୁ ବର୍ତ୍ତମାନ ଟୁ ବାଲାନ୍ସ ବ୍ରଟ୍ ଡାଉନ୍ କରି ନେଇ ଆସିବା। ତାହେଲେ ଚାଲ ନେଇ ଆସିବା। ଟୁ ବାଲାନ୍ସ ବ୍ରଟ୍ ଡାଉନ୍ କରି ନେଇ ଆସିଲେ ଆଉ ଲେଖିଦେଲେ। ବର୍ତ୍ତମାନ ଆଉ କ'ଣ କରିବା ଦେଖ, ବର୍ତ୍ତମାନ କ'ଣ କରିବା ଦେଖ ନା ଡେପ୍ରିସିଏସନ୍ ଯେଉଁ ଆମର ଆଉ ଗୋଟେ ଆମର ଜୁଲାଇ ମାସ 2012ରେ କିଣା ହେଇଥିଲା କେତେ ନା 20,000, 20,000ରେ କିଣିଦେଲେ। ବର୍ତ୍ତମାନ ଡେପ୍ରିସିଏସନ୍ ବାହାର କରିବା, ବାଇ ଡେପ୍ରିସିଏସନ୍ ଲେଖିଦେବା। ବାଇ ଡେପ୍ରିସିଏସନ୍ 11,000 ଟଙ୍କା ହେଲା। ପିଲା ମୁଁ ବୁଝାଉଛି 11,000 ଟଙ୍କା କେମିତି ହେଲା। 11,000 ଟଙ୍କା କେମିତି ହେଲା ନା ଫାଷ୍ଟ ମେସିନ୍ଟା ଦେଖ ନା, ବର୍ତ୍ତମାନ ଏଟା ତ ଜାନୁଆରୀରୁ ଷ୍ଟାର୍ଟ ହେବ, ଏଟା ଡିସେମ୍ବର ସରିଲା ମାନେ ଜାନୁଆରୀ ହେଲା। ଜାନୁଆରୀରୁ ଡିସେମ୍ବର ଦେଖ, ଜାନୁଆରୀରୁ ଡିସେମ୍ବର ମାନେ ଅବଭିୟସଲି 12 ମାସ। ମେସିନ୍ ଯେଉଁ ପ୍ଲାଣ୍ଟଟି ଅଛି 12 ମାସ ୟୁଜ୍ କରାହେଇଛି, ତାହେଲେ ଏଟା ପୁରା ବର୍ଷକର ବାହାରିବ। ତାହେଲେ ଆମେ ଜାଣିଛନ୍ତି 60,000 ଯେଉଁ ଅଛି, 60,000ର ଡେପ୍ରିସିଏସନ୍ ବାହାର କରିବା କେତେ ବର୍ଷର 10% କରି, ତାହେଲେ କେତେ ହେଇଯିବ ନା 6,000 ଟଙ୍କା ହେଇଯିବ। ବୁଝିହେଲା? ଫାଷ୍ଟ ଫେଜ୍ରେ 6,000 ଟଙ୍କା ହେଇଗଲା। ଆଉ କ'ଣ, ଏଟା ବି ଯେଉଁ ଅକ୍ଟୋବର ମାସରେ କିଣା ହେଇଥିଲା, ଡିସେମ୍ବରରେ ଆମେ କାଉଣ୍ଟିଂ କରିଥିଲେ, ତାପରେ ଜାନୁଆରୀରୁ ୟୁଜ୍ ହେଇଛି। 2012 ମସିହାର କଥା କହୁଛି ମୁଁ, 2012 ଏଟା କେତେ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ୟୁଜ୍ ହେଇଛି। ତାହେଲେ ଏଟା ବି କେତେ ନା 12 ମାସ ମାନେ ବର୍ଷକର ୟୁଜ୍ ହେଇଛି। ତାହେଲେ କେତେ 40,000ର ଆମେ 10% ବାହାର କଲେ କେତେ ହେବ? 40,000ର 10% ବାହାର କଲେ ପିଲେ କେତେ ହେବ ନା 4,000 ଟଙ୍କା ହେବ। ତ ସେଇଠି ଲେଖିଦେଲି 4,000 ହେଲା। ଆଉ 1000 ଦେଖ, 6 ଆଉ 4 10 ହେଇଗଲା। ଆଉ 1000 ଟଙ୍କା କେଉଁଠୁ ଆସିଲା ନା ଏଇ ନୂଆ ପ୍ଲାଣ୍ଟ ଯେଉଁ ଆମର କିଣା ହେଇଛି। ନୂଆ ପ୍ଲାଣ୍ଟ କେତେ ଦେଖ, ଏଇଟା ଅଛି ନୂଆ ପ୍ଲାଣ୍ଟ ଅଛି ଜୁଲାଇ ମାସରେ କିଣା ହେଇଛି, କିନ୍ତୁ ଆମର ଆକାଉଣ୍ଟ କ୍ଲୋଜ୍ କେବେ ହୁଏ ନା ଡିସେମ୍ବର 31 ତାରିଖରେ। ତାହେଲେ July, August, September, October, November, December, ତାହେଲେ କେତେ ମାସ ହେଲା ଦେଖ, 1, 2, 3, 4, 5, 6, 6 ମାସ ଅଛି। ତାହେଲେ 6 ମାସର ବାହାର କରିବା। ଏଟା କେତେ ଅଛି? 20,000। ଦେଖ ପିଲେ, 20,000 ଇଣ୍ଟୁ ତା 10% ଇଣ୍ଟୁ 6 ମାସ କହିଲା, ମାନେ 12 ମାସରୁ 6 ମାସ ବାହାର କରିବା। ତାହେଲେ ଦେଖିବ ପିଲେ, ଏଟାକୁ ଯେତେବେଳେ ଆମେ କ୍ୟାନସେଲ୍ ଆଉଟ୍ କରିଦେବା, ଏଟାକୁ ଯେତେବେଳେ କ୍ୟାନସେଲ୍ ଆଉଟ୍ କରିଦେବ ନା କେତେ ହେଇଯିବ? 1000। କେତେ ହେଇଗଲା? 1000 ପ୍ଲସ୍ 1000। ତାହେଲେ ଦେଖିଲ ପିଲେ ନା 6000 କେମିତି ବାହାରିଲା? 4000 ଆଉ 1000, ବୁଝିହେଲା? ଟୋଟାଲ୍ 11,000 ଟଙ୍କା ହେଇଗଲା। ଏଇଟା ବ୍ରାକେଟ୍ରେ ଏମିତି ଲେଖିଦେବ, 6000 ପ୍ଲସ୍ 4000 ଟଙ୍କା ଆଉ ଗୋଟେ 1000 ଟଙ୍କା ଲେଖିଦେଲ। ତାହେଲେ ବାଇ ଡେପ୍ରିସିଏସନ୍ ଲେଖିଲା ପରେ ଆମେ ଟୋଟାଲ୍ କରିଦେବା। ଟୋଟାଲ୍ କରିଦେଲା ପରେ କେତେ ହେଲା? 1,14,500, 1,14,500 ହେଇଗଲା। ବର୍ତ୍ତମାନ ଏଇ 1,14,500ରୁ ମାଇନସ୍ କରିବା 11,000 ଟଙ୍କା। ତାହେଲେ ମାଇନସ୍ କରି ଲେଖିଦେବା ବାଇ ବାଲାନ୍ସ କ୍ରେଡିଟ୍ ଡାଉନ୍ କେତେ? 1,03,500 ଟଙ୍କା ହେଇଗଲା। ବୁଝିହେଲା? ବର୍ତ୍ତମାନ କ'ଣ କରିବା ନା ସେଇ ପ୍ରୋସେସ୍ ପିଲେ, ଯାହା ଆମାଉଣ୍ଟ ଅଛି ସେ ଆମାଉଣ୍ଟକୁ ନେଇକରି ଆସିବା ଟୁ ବାଲାନ୍ସ ବ୍ରଟ୍ ଡାଉନ୍ କରି। ଟୁ ବାଲାନ୍ସ ବ୍ରଟ୍ ଡାଉନ୍ କରି ନେଇ ଆସିଲେ। ଆର୍ ଆମେ ଜାଣିଛନ୍ତି ଏଇ 2013 ମସିହାରେ ଆମେ ମେସିନ୍କୁ କ'ଣ କରିଦେଲେ, ସରି ମେସିନ୍ ନାହିଁ, ପ୍ଲାଣ୍ଟକୁ ବିକ୍ରି କରିଦେଲେ। କେତେରେ ବିକ୍ରି କଲେ ନା 6000 ଟଙ୍କାରେ ବିକ୍ରି କଲେ। କେଉଁଟାକୁ ବିକ୍ରି କଲେ? ଯେଉଁ ଆମେ 1 ଏପ୍ରିଲ 2011 ଯେଉଁ 60,000ର କିଣା ହେଇଥିଲା, ତାର 1/3 କ'ଣ ହେଇଛି ନା ଡେପ୍ରିସିଏସନ୍ ହେଇଯାଇଛି। ତାହେଲେ 20,000ର ଯେଉଁ ଅଛି, 20,000ର ଯେଉଁ ପ୍ଲାଣ୍ଟଟିଏ ଥିଲା ସେଇଟା ଆମର ଅବସୋଲେଟ୍ ହେଇଯାଇଥିଲା, ଆମେ 6000 ଟଙ୍କାରେ ବିକ୍ରି କରିଦେଲେ। ତାହେଲେ ଦେଖ, ଯେଉଁ ବିକ୍ରି କରିଦେଲେ ଆମ ପାଖରେ କ'ଣ କ୍ୟାସ୍ ଆସିଛି ୟା ଟଙ୍କା ଆସିଛି? ତାହେଲେ ଆମେ ବାଇ ବ୍ୟାଙ୍କ ଲେଖିଦେବା। ବାଇ ବ୍ୟାଙ୍କ ଏଇଟା ବ୍ରାକେଟ୍ରେ ଲେଖିଦେବା ସେଲ୍ କରାହେଇଛି, 6000 ଟଙ୍କାରେ ବିକ୍ରି ହେଲା। କିନ୍ତୁ ଯେଉଁ ବିକ୍ରି କଲେ ଆମର ପ୍ରଫିଟ୍ ହେଲା କି ଲସ୍ ହେଲା, ସେଇଟାକୁ ଆମେ ବର୍ତ୍ତମାନ କାଲକୁଲେସନ୍ କରିବା। ଚାଲ ଏଇଟା କାଲକୁଲେସନ୍ରେ ଦେଖେଇବା। Calculation of profit and loss, profit or loss on sale. ଯେଉଁ ଆମେ ସେଲ୍ କଲେ ସେଟା ପ୍ରଫିଟ୍ ହେଲା କି ଲସ୍ ହେଲା, ସେଇଟା ବର୍ତ୍ତମାନ ଦେଖିବା। ତାହେଲେ ଆମର ଅରିଜିନାଲ୍ କଷ୍ଟ କେତେ ଥିଲା? ଅରିଜିନାଲ୍ କଷ୍ଟ 1/4/2011ରେ ଆମେ କେତେରେ କିଣିଥିଲେ? 60,000। କିନ୍ତୁ ଅବସୋଲେଟ୍ କେତେ ହେଇଗଲା? ଆମେ ବିକ୍ରି କଲେ ଅବସୋଲେଟ୍ ପାର୍ଟଟାକୁ, ତାହେଲେ 1/3 ଅବସୋଲେଟ୍ ହେଇଥିଲା। 60,000ର 1/3 କେତେ ହେଉଛି ପିଲେ? କ୍ୟାନସେଲ୍ ଆଉଟ୍ କରିଦେଲେ 20,000। ତାହେଲେ 20,000 ଲେଖିଦେଲେ। ଆଉ ତାପରେ 9 ମାସ ଫାଷ୍ଟ ୟୁଜ୍ କରାହେଇଥିଲା, 9 ମାସ ୟୁଜ୍ କରାହେଇଥିଲା। ତାହେଲେ 9 ମାସ ଯେତେବେଳେ ୟୁଜ୍ କରାହେଇଥିଲା, ତ ଆମେ ଲେଖିଦେବା ଲେସ୍ ଡେପ୍ରିସିଏସନ୍, ଡେପ୍ରିସିଏସନ୍ କାଟିବା। ଓକେ, ଯେଉଁ ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ, ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ 9 ମନ୍ଥ ହେଉଛି, ତାର ବାହାର କରିବା। ତ ଆମେ କେତେ ପାର୍ଟ ବିକ୍ରି କରିଛନ୍ତି ନା 20,000ର। ତାହେଲେ 20,000ର କେତେ 10% ହେବ ଡେପ୍ରିସିଏସନ୍ ଇଣ୍ଟୁ 9 ମନ୍ଥସ୍, ମାନେ 9 ଡିଭାଇଡେଡ଼ ବାଇ 12। ତାହେଲେ ଦେଖିବ ପିଲା, ଏଟାକୁ କ୍ୟାନସେଲ୍ ଆଉଟ୍ ଯେତେବେଳେ କରିଦେବ ତୁମେ ନା କେତେ ପାଇବ? କେତେ ନା 1500, 1500 ପାଇଗଲେ। ବୁଝିହେଲା କେମିତି ହେଲା? ତାହେଲେ ଏଟାକୁ ମାଇନସ୍ କରିଦେଲେ କେତେ ହେଇଯିବ ଦେଖ, ମାଇନସ୍ କରିଦେଲେ 18,500 ହେଇଗଲା। ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ 2012ରେ ବି ଡେପ୍ରିସିଏସନ୍ ହେଇଛି ପୁରା ଫୁଲ୍ ଫୁଲ୍। ଓକେ, ନା 20,000ର 10% କେତେ ହେଲା? 2000 ଟଙ୍କା ହେଲା। କାହିଁକି ନା ଏଇଟା ପୁରା ବର୍ଷକର ବାହାରିଛି, ଜାନୁଆରୀରୁ ୟୁଜ୍ ହେଇଛି ଡିସେମ୍ବର ପର୍ଯ୍ୟନ୍ତ। ନେକ୍ସଟ ମାଇନସ୍ କଲେ କେତେ ହେଇଯିବ ନା 16,500। ଓକେ, ଏତିକି ରେଟ୍ ହେବା କଥା, କିନ୍ତୁ ଅବସୋଲେଟ୍ ହେଇଗଲା ପରେ ଆମେ ବିକ୍ରି କଲେ କେତେରେ ନା 6000 ଟଙ୍କାରେ ବିକ୍ରି କଲେ। ତାହେଲେ ଲେଖିଦେବା ଏଇଠି ଲେସ୍ ସେଲ୍ ପ୍ରାଇସ୍, ସେଲ୍ ପ୍ରାଇସ୍କୁ ମାଇନସ୍ କରିଦେବା। ଆମେ ତ ଏତିକି ଟଙ୍କା ପାଇସାରିଲେ ନା, ମାଇନସ୍ କରିଦେଲେ କେତେ ହେଉଛି ନା 10,500। ତାହେଲେ ଏଇଟା ଆମର ଲସ୍ ହେଇଗଲା, ଏଇଟା ଟୋଟାଲ୍ ଅବସୋଲେଟ୍ ହେବା ଫଳରେ ଲସ୍ ହେଇଗଲା। ତାହେଲେ loss on sale of 1/3 of machine, ଏଇଟା ସରି ପ୍ଲାଣ୍ଟ ଲେଖା ହେବ, ପ୍ଲାଣ୍ଟ। ଓକେ, ପ୍ଲାଣ୍ଟ। ତାହେଲେ ଆମେ କ'ଣ ଲେଖିବା? ଲସ୍ କେତେ ହେଲା? 10,000। ତାହେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଲେଖି କ୍ରେଡ଼ିଟ୍ ସାଇଡ଼୍ରେ କ'ଣ ଲେଖିବାରେ ଦେଖ, ଚାଲ କରିବା, ଏଠି ଶୋ କରିବା by profit and loss account କେତେ ନା 10,500 loss on sale ଲେଖିଦେଲେ। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କ'ଣ କରିବା ନା ଆମର ଡେପ୍ରିସିଏସନ୍ କାଲକୁଲେସନ୍ କରିବା। ଡେପ୍ରିସିଏସନ୍ କେତେ ହେଲା ନା 10,000। କେମିତି ହେଲା ପିଲା? ଦେଖ, ଏଟା ତ 60,000 ଥିଲା। 60,000ରୁ 20,000 ଆମେ ବିକ୍ରି କରିଦେଲେ ଅବସୋଲେଟ୍ ହେଲା ପରେ, ଆଉ କେତେ ରହିଲା? 40,000 ଟଙ୍କା। 40,000ର ଡେପ୍ରିସିଏସନ୍ 10% ହେଲେ କେତେ ହେବ ରେ ନା 4,000 ଟଙ୍କା ହେଲା। ଓକେ, ଫାର୍ଷ୍ଟ କେସ୍ ହେଲା 4,000। ଓକେ, ସେକେଣ୍ଡ ପ୍ଲାଣ୍ଟ କେତେ ଥିଲା ନା 40,000। 40,000ର 10% କେତେ ହେବ ରେ? ସେଇ 4,000 ଟଙ୍କା ହେବ। ଏଇଟା ଗୋଟେ 4,000। ଓକେ, ଆଉ ଗୋଟେ ପ୍ଲାଣ୍ଟ କେତେ ଥିଲା ରେ? ଆଉ ଗୋଟେ ପ୍ଲାଣ୍ଟ ଥିଲା 20,000ର। 20,000ର 10% କେତେ ହେଇଯିବ ପିଲେ ନା 2,000। ତାହେଲେ ଏଇଠି ଲେଖିଦେବା ପ୍ଲସ୍ 2,000। ତାହେଲେ କେତେ ହେଲା ନା ଯେତେବେଳେ ଏଇଟା ପ୍ଲସ୍ କରିଦେବ, 4,000, 4,000, 8,000, ଏଇଟା 2,000, କେତେ ହେଲା? 10,000। ତ ଏଇଠି ଲେଖିଦେଲି 10,000 ଟଙ୍କା। ବୁଝିହେଲା ପିଲେ? ତାହେଲେ ବର୍ତ୍ତମାନ କେଉଁ ସାଇଡ଼୍ ଅଧିକା ଅଛି ନା ଡେବିଟ୍ ସାଇଡ଼୍ ଅଧିକା ଅଛି। ଆମେ ଲେଖିଦେଲେ ଆମାଉଣ୍ଟ 1,03,500, 1,03,500। ଏଇ 1,03,500 ଆମାଉଣ୍ଟରୁ ମାଇନସ୍ କରିବା 6,000 ଟଙ୍କା, 10,500 ଟଙ୍କା ଆଉ ଗୋଟେ 10,000 ଟଙ୍କା। ମାଇନସ୍ କଲା ପରେ ଆମେ ଗୋଟେ ଯେଉଁ ଭ୍ୟାଲୁ ପାଇବା, ସେଇଟା ହେଲା by balance carried down. By balance carried down କେତେ? 77,000। ତାହେଲେ ପ୍ଲାଣ୍ଟ ଆକାଉଣ୍ଟରେ ଯେଉଁ 3 ବର୍ଷ ଶେଷରେ ତାର ବାଲାନ୍ସ କେତେ ରହୁଛି ନା 77,000। ବର୍ତ୍ତମାନ ଆଉ ଗୋଟେ ଆମକୁ ପ୍ରିପାରେସନ୍ କରିବା ପାଇଁ କୁହାହେଇଛି ଯେ ଡେପ୍ରିସିଏସନ୍ ଆକାଉଣ୍ଟ ବି କରିବାକୁ। ତାହେଲେ ଏଇଠି ଯେଉଁ ପ୍ଲାଣ୍ଟ ଆକାଉଣ୍ଟରେ ଯେଉଁ ଡେପ୍ରିସିଏସନ୍ ୱାର୍ଡ଼ ଅଛି, ସେଇ ଆମାଉଣ୍ଟକୁ ଖାଲି ନେବା। 5,500 ଗୋଟେ 2011 ମସିହାରେ ଯେଉଁ ହେଇଛି, ଆଉ ଗୋଟେ ହେଇଛି କେତେ? ଏଇଟା ଗୋଟେ ହେଇଛି 11,000 ଟଙ୍କାର 2012ରେ, ଆଉ ଗୋଟେ 2013ରେ ପଡ଼ିଛି କେତେ? 2013ରେ ପଡ଼ିଛି ଆପଣଙ୍କର ଏଇଟା 10,000 ଟଙ୍କା। ଏଇସବୁ ନେବା। ଯଦି ପ୍ଲାଣ୍ଟ ଆକାଉଣ୍ଟରେ କ୍ରେଡ଼ିଟ୍ ସାଇଡ଼୍ରେ ପକା ହେଇଛି, ତାହେଲେ ଡେପ୍ରିସିଏସନ୍ ଆକାଉଣ୍ଟରେ କ'ଣ ହେବ ନା ଡେବିଟ୍ ସାଇଡ଼୍ରେ ପକା ହେବ ଆଉ ଟୁ ପ୍ଲାଣ୍ଟ ବୋଲି ଲେଖା ହେବ। ତାହେଲେ ବର୍ତ୍ତମାନ ଚାଲ ପ୍ଲାଣ୍ଟ ଆକାଉଣ୍ଟ ତିଆରି କରିବା। ତାହେଲେ ଏ ହେଲା ଆମର ଯେଉଁ ରହିଲା ପ୍ଲାଣ୍ଟ ଆକାଉଣ୍ଟ। ଓକେ, ବର୍ତ୍ତମାନ ଡେପ୍ରିସିଏସନ୍ ଆକାଉଣ୍ଟ କରିବା। ଓକେ, ଡେପ୍ରିସିଏସନ୍ ଚାଲ, ଏଇଟା ହେଲା ଡେପ୍ରିସିଏସନ୍। ଡେପ୍ରିସିଏସନ୍ରେ ଚାଲ କରିଦେବା। 2011 ଡିସେମ୍ବର 1 ତାରିଖ ଟୁ ପ୍ଲାଣ୍ଟ ବୋଲି ଲେଖିବ, ତାର ଅପୋଜିଟ୍ଟା। ଓକେ, 5,500 ହେଇଥିଲା। ବର୍ତ୍ତମାନ ଏଇଟାକୁ ଟ୍ରାନ୍ସଫର୍ କରାହେବ କେଉଁଠି? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ତାହେଲେ ଲେଖିଦେବ by balance, sorry, by profit and loss account 5,500 ଟଙ୍କା। ବର୍ତ୍ତମାନ ସେ 2012ରେ ବି ଡେପ୍ରିସିଏସନ୍ ହେଇଥିଲା। 2012ରେ ଡେପ୍ରିସିଏସନ୍ କେତେ ହେଇଥିଲା? ଟୁ ପ୍ଲାଣ୍ଟ ଆକାଉଣ୍ଟ 2000 କେତେ? 11,000 ଟଙ୍କାରେ ହେଇଥିଲା। ତାହେଲେ ଏଇଟା ଏଇ ଆମାଉଣ୍ଟଟାକୁ ଟ୍ରାନ୍ସଫର୍ କରିଦେବ କେଉଁଠି? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଆଉ ସେଇ ଡେଟ୍ ପକାଇଦେବ, ଯାହା ଡେଟ୍ ଅଛି ସେମ୍ ଡେଟ୍, ଖାଲି ଏଠି ଲେଖିଦେବ by profit and loss account 11,000 ଟଙ୍କା। ଆଉ 2013ରେ ବି ଡେପ୍ରିସିଏସନ୍ 10,000 ଟଙ୍କାର ହେଇଥିଲା। ଟୁ ପ୍ଲାଣ୍ଟ ଆକାଉଣ୍ଟ ଲେଖିକରି 10,000 ଲେଖିଦେଲ, ଆଉ ସେଇ ସେମ୍ ଡେଟ୍ ପକାଇଦେବ, ଆଉ ଏଠି ଲେଖିଦେବ by profit and loss account 10,000। ବୁଝିହେଲା? 10,000 ଲେଖିଦେଲ। ଏଇଟା ହେଲା ତାହେଲେ complete depreciation account. I hope ସମସ୍ତେ ବୁଝିପାରୁଥିବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.